ଦୀର୍ଘ 10 ବର୍ଷ ପରେ ସଫଳ ହେଲା ଢେଙ୍କାନାଳ ଖଡ଼ଗପ୍ରସାଦ ଗ୍ରାମବାସୀଙ୍କ ସ୍ୱପ୍ନ। ଦୁଇଟି ଟ୍ରକ୍ରେ ଲୋଡ୍ ହୋଇ ଶ୍ରୀକ୍ଷେତ୍ର ପୁରୀକୁ ଗଲା ଫାଶୀ ଗଛର କାଠ। ସମସ୍ତଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ପୁରା ଗ୍ରାମ। ଆଜ୍ଞା ହଁ, କଥାରେ ଅଛି ଜଗତର ନାଥ ଜଗନ୍ନାଥଙ୍କ ବିନା ଅନୁମତିରେ ପତ୍ରଟିଏ ହଲେ ନାହିଁ। ଏମିତିକି ଜଗନ୍ନାଥଙ୍କ ଇଚ୍ଛା ଯଦି ଅଛି ତାକୁ କେହି ଅଟକାଇ ପାରିବେନି। ଠିକ୍ ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମରେ, ଯେଉଁ ଗାଁରେ ଆଜି ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହର। ଅର୍ଥାତ୍ ଆଉ କେତେଟା ମାସ ପରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ହେବାକୁ ଯାଉଥିବା ବେଳେ ଏହି ରଥଯାତ୍ରାରେ ଏଥର ରଥରେ ବ୍ୟବହାର ହେବ ଖଡ଼ଗପ୍ରସାଦ ଗାଁର ଫାଶୀ ଗଛର କାଠ। ଗାଁର 10ଟି ବିରାଟକାୟ ଫାଶୀ ଗଛରୁ 21ଟି ଗଣ୍ଡି ଟ୍ରକ୍ରେ ଲୋଡ୍ ହୋଇ ଯାଇଛି ଶ୍ରୀକ୍ଷେତ୍ର ପୁରୀ। ଏହି ଅବସରରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଗାଁର ଗ୍ରାମଦେବୀଙ୍କ ପାଖରେ କାଠ ବୋଝେଇ ଟ୍ରକ୍କୁ ଫୁଲରେ ସଜାଇ ଝୋଟି ଚିତା ପକାଇ ବନ୍ଦାପନା କରିବା ସହ ଜୟ ଜଗନ୍ନାଥ ଧ୍ୱନିରେ ସ୍ୱତନ୍ତ୍ର ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଇ ପୁରୀ ଅଭିମୁଖେ ପଠାଇଛନ୍ତି ଗ୍ରାମବାସୀ। ଆଉ ଜଗନ୍ନାଥଙ୍କ ରଥରେ ଏଥର ଖଡ଼ଗପ୍ରସାଦ ଗାଁର ଫାଶୀ ଗଛ ବ୍ୟବହାର ହେଉଥିବାରୁ ସମସ୍ତଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ସହ ସଂକୀର୍ତ୍ତନ କରି ଫାଶୀ ଗଛର କାଠ ବୋଝେଇ ଟ୍ରକ୍କୁ ଗ୍ରାମ ପରିକ୍ରମା କରାଇ ପୁରୀ ପଠାଇଛନ୍ତି ସମସ୍ତ ଗ୍ରାମବାସୀ।
ଜୟ ଜଗନ୍ନାଥ। ଖଡ଼ଗପ୍ରସାଦ ଗ୍ରାମରୁ ପୁରୀ ଶ୍ରୀକ୍ଷେତ୍ରକୁ ଫାଶୀ ଗଛ 10ଟି ପଠେଇଲୁ। ଗ୍ରାମର ସମସ୍ତେ ଏ ମହିଳାମାନେ ଏକାଠି ହେଇକିନା ଝୋଟି ଚିତା ପକା ହେଲା, ଗାଡ଼ିକି ପୂଜା କରାହେଇଛି, ଠାକୁର ସେଠି ପୂଜା ପାଠ କରାହେଲା, ମହିଳାମାନେ ବି ପୂଜା କରିଛନ୍ତି ସେଠି। ସମସ୍ତେ ହୁଳହୁଳି ଜୟ ଜଗନ୍ନାଥ କହିକିନା। ଆମମାନଙ୍କ ପାଇଁ ବହୁତ ଦିନ ସୌଭାଗ୍ୟର କଥା, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ଖୁସି ବି ଅଛନ୍ତି।
ବିଜୟ କୁମାର ସାହୁ। ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଉପସ୍ଥିତ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ଏ ଗ୍ରାମର ଉଦ୍ୟୋଗୀ ଉଦ୍ୟୋକ୍ତା ଏ ସମସ୍ତଙ୍କର ସହଯୋଗରେ କାଠ ଯିବା ପାଇଁ ସମ୍ଭବ ହେଇଛି। ଆମ ଗ୍ରାମର 10 ଜଣ ବାସିନ୍ଦା ତାଙ୍କ ନିଜ ନିଜ ସ୍ଥାନରୁ 10ଟି ଫାଶୀ ଗଛ ଦେଇଥିଲେ, ଯେଉଁଥିରେ କି 21ଟି ଗଣ୍ଡି ହେଇଥିଲା। 2ଟି ଟ୍ରକରେ ଏଭଳି ଭାବରେ 21ଟି ଗଣ୍ଡି, 10ଟି ଗଛରେ 21ଟି ଗଣ୍ଡି ଯାଉଛି। ଗ୍ରାମବାସୀ ଆଜି ଧନ୍ୟ, ଏ ଗ୍ରାମ ମାଟି ଧନ୍ୟ, ଆମେ ସମସ୍ତେ ଧନ୍ୟ ଯେ ଜଗନ୍ନାଥଙ୍କ ସେବାରେ ଆଜି ଆମର ଗ୍ରାମବାସୀ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଆନନ୍ଦ ଉତ୍ସାହ ଏହାରି ଭିତରେ ଦେଇ ଏ କାର୍ଯ୍ୟ ସମାପନ ହେଇଛି। ତେଣୁ ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ ଏବଂ ଜଗନ୍ନାଥ ଏଇଭଳି ଭାବରେ ଆମକୁ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେଇଥାନ୍ତୁ।
ତେବେ ମିଳିଥିବା ସୂଚନା ଅନୁଯାୟୀ ରଥଯାତ୍ରାରେ ଫାଶୀ ଗଛର କାଠ ବ୍ୟବହାର କରିବା ପାଇଁ ଠିକ୍ 10 ବର୍ଷ ତଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିଥିଲେ ଖଡ଼ଗପ୍ରସାଦ ଗ୍ରାମବାସୀ। ଆଉ ସେହି ଖଡ଼ଗପ୍ରସାଦ ଗ୍ରାମବାସୀଙ୍କ ଆବେଦନକୁ ରକ୍ଷା କରି ସମସ୍ତ ଫାଶୀ ଗଛକୁ ଦେଖି ଏହି ଗ୍ରାମରୁ ଫାଶୀ ଗଛ ଯିବ ବୋଲି କିଛି ଦିନ ତଳେ ସ୍ଥିର କରିଥିଲେ ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଟିମ୍। ଆଉ କାଠ ଗଣ୍ଡିକୁ ନେବା ପାଇଁ ସ୍ଥିର ହେବା ଢେଙ୍କାନାଳ ବନଖଣ୍ଡର ସହଯୋଗ କ୍ରମେ ଗତ 2 ଏବଂ 3 ତାରିଖରେ 10ଟି ବିରାଟକାୟ ଫାଶୀ ଗଛକୁ କଟାଯାଇ ସେଥିରୁ 21 ଖଣ୍ଡ ଗଣ୍ଡିକୁ ପୁରୀ ନେଇଛନ୍ତି ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଟିମ୍। ତେବେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲ, ନରୋତ୍ତମ ରାଉତ, ମନୋଜ ସାହୁ, ଧୀରେନ୍ଦ୍ର ସାହୁ ଓ ପୁଷ୍ପଲତା ସାହୁଙ୍କ ଭଳି 10 ଜଣଙ୍କ ବାଡ଼ିରୁ ଏହି ଫାଶୀ ଗଛ କଟାଯାଇଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ଗ୍ରାମବାସୀ ଯେଉଁ ଗଛକୁ 70-80 ବର୍ଷ ତଳେ ନିଜ ହାତରେ ଲଗାଇଥିଲେ ତାହା ଆଜି ମହାପ୍ରଭୁଙ୍କ ରଥରେ ବ୍ୟବହାର ହେବାକୁ ଯାଉଥିବାରୁ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହର। ଖାଲି ସେତିକି ନୁହେଁ, ପୁରୀ ପ୍ରଶାସନ ଗ୍ରାମବାସୀଙ୍କ ଆବେଦନ ଗ୍ରହଣ କରିଥିବାରୁ ପୁରୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ନାଁ ହେଉଛି ନରୋତ୍ତମ ରାଉତ। ଆଜି ଖଡ଼ପ୍ରସାଦ ଗ୍ରାମରୁ 10ଟା ଫାଶୀ ଗଛ 2 ଦିନ ତଳେ କଟା ହେଇକିନି ସବୁ ମାର୍କିଂ କରାହେଇଥିଲା କି ପୁରୀ ଯିବ ବୋଲି। ଟୋଟାଲ 21ଟି ଗଣ୍ଡି ତିଆରି ହେଇଥିଲା। 21ଟି ଗଣ୍ଡିରୁ 2ଟି ଟ୍ରକରେ, ଗୋଟେ 10 ଚକିଆ ଗୋଟେ 12 ଚକିଆ ଟ୍ରକରେ ଲୋଡ଼ ହେଇ ପୁରୀ ଅଭିମୁଖେ ଆଜି ଯାତ୍ରା କରିଥିଲା। ଗ୍ରାମବାସୀମାନେ ବହୁତ ଖୁସି ଥିଲେ ଏବଂ ଏଥିରେ ଆମ ଗ୍ରାମର ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଅକ୍ଳାନ୍ତ ପରିଶ୍ରମରେ ଆଜି ଏ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେଇଛି। ଏବଂ ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି, ଯେଉଁମାନେ କି ଗଛ ଦାନ କରିଥିଲେ, ସେମାନେ ବି ଉପସ୍ଥିତ ଥିଲେ, ଗ୍ରାମବାସୀ ବି ଉପସ୍ଥିତ ଥିଲେ। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଠାକୁରଙ୍କ ରଥକାଠକୁ ବିଦାୟ ଦିଆଯାଇଥିଲା।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।